ଦିନ କେଇଟା ପରେ ସାନ୍ତେ ବଡ଼ଦାଣ୍ଡକୁ ଆସିବେ, ରଥାରୂଢ଼ ହେବେ, ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ। ଏଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବେ ରଥ କାର୍ଯ୍ୟ ଏକ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ଯେଭଳି ଭାବରେ ଓଲଟ ଶୁଆ କଥା କୁହାଯାଇପାରେ, କଳସ କଥା କୁହାଯାଇପାରେ, ଇଏ ସମସ୍ତ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଆଜି ମଧ୍ୟ ଭୋଇ ସେବାୟତମାନଙ୍କ ଦ୍ୱାରା ରଥ ଉପରକୁ କଳସ ଚଢ଼ାଯାଇଛି ଏବଂ ସେମାନଙ୍କର ଯେଉଁ କୁହାଯାଉଛି ଯେଉଁ ହରିବୋଲ ରହିଛି, ସିଏ ଆଜି ହରିବୋଲ ମଧ୍ୟ ପଡ଼ିଛି। ଏବଂ କ'ଣ କ'ଣ ରହିଛି, ମୋ ସହିତ ବଡ଼ ଠାକୁର ରଥର ବିଶ୍ୱକର୍ମା ଅଛନ୍ତି, ରଘୁନାଥ ସୁବୁଦ୍ଧି ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ ଅଛନ୍ତି। ତ ଇଏ ଆଜିର କାର୍ଯ୍ୟ କ'ଣ କ'ଣ ରହିଛି, ଯେହେତୁ ଦିନ 4ଟା ରହିଲା ଆଉ ମହାପ୍ରଭୁଙ୍କ ରଥଯାତ୍ରା?
ଜୟ ଜଗନ୍ନାଥ। ଆମର ଆଜି ଦୁଆରଟା ସମ୍ପୂର୍ଣ୍ଣ ହେଇଛି, ହରିବୋଲ ପଡ଼ିଛି। ଆଉ ଗୋଟେ ହରିବୋଲ କେବଳ କଳସ ପାଇଁକା, କଳସ ଉଠିଯାଇଛି ଆଜି। କଳସ ଉଠିଲା ପରେ ଆଉ ଆମର ହରିବୋଲ ନାହିଁ। ହରିବୋଲ ଶେଷ, ନ ହରିବୋଲ। ଆଉ ଆମର ଠେକେରା ବାଡ଼ା ଲାଗିବ, ପାର୍ଶ୍ୱ ଦେବତା ଲାଗିବେ, ବାକି ଶିଖର ଡମ୍ବରୁ ଲାଗିବ, ହଂସପଟା ବାଡ଼ିଆ ହେବ। ଏଇ ତାପରେ ପ୍ରଭା ପଡ଼ିବ ଆଉ କଳ ଚକା ପଡ଼ିବ। ମହାପ୍ରଭୁ ଯେଉଁ ବିଜେ କରିବେ ଚକା, ସେ ଚକାଟା ପଡ଼ିବ। ଏତିକି କାମ ବାକି ଅଛି, ଆଉ ସବୁ କାମ ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଜୟ ଜଗନ୍ନାଥ।
ତ କାଳିଆ ଯେମିତି ଚଳଚଞ୍ଚଳ ହେଲେଣି ଆସିବା ପାଇଁ, ଆପଣମାନଙ୍କ ମନ ମଧ୍ୟ ସେମିତି, ଯେଉଁ ରଥ ନିର୍ମାଣ କରିଛି ସେ ରଥରେ ମହାପ୍ରଭୁ ଚଢ଼ିବେ।
ଆଜି ଆମର ଯାହା ଆମର ଅକ୍ଷୟ ତୃତୀୟାରୁ ଚାଲିଥିଲା, ତାହା ଆଜି ଶେଷ ହେବାକୁ ଯାଉଛି। ଆଉ କିଛିଟା କାମ ବାକି ଅଛି, ଆମର ରଥ ସଜାଇବା କାମ, ମଣ୍ଡଳୀ ବାଉଁଶ ଲାଗିବ, ବାକି ଏସବୁ କାମ ସରିଲେ ଶେଷ ହେବ। ଜୟ ଜଗନ୍ନାଥ।
ବାବୁ, ଆପଣମାନଙ୍କର ହରିବୋଲ ସରିଛି ଆଜି, 9 ହରିବୋଲରେ ଆଜି ଶେଷ ହୋଇଛି ଏବଂ ଏକ ପ୍ରକାର ରଥ କାର୍ଯ୍ୟ ରହିଛି, ଯାହା ବିଶ୍ୱକର୍ମା ସେବାୟତ ଯାହା କହୁଥିଲେ।
ଜୟ ଜଗନ୍ନାଥ। ରଥ କାର୍ଯ୍ୟ ତ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି, କାହିଁକିନା ଆମେ ଏନେ କଳସ, ଓଲଟଶୁଆ, ଅଁଳା ରଥ ଉପରକୁ ଉଠାଇ ସାରିଛୁ ଏବଂ ଅଷ୍ଟମ ନମ୍ବର ହରିବୋଲ ବି ପକାଇ ସାରିଛୁ। ୟା ପର କାର୍ଯ୍ୟ ହେଉଛି ଠେକରାବାଡ଼ ଏବଂ ଆମର ପାର୍ଶ୍ୱ ଦେବତା ଶିଖଡମ୍ବରୁ ଏବଂ ଆମର ଖୋଦେଇ କାର୍ଯ୍ୟ କରୁଛନ୍ତି ପ୍ରଭା, ଏବଂ ପ୍ରଭା ସିଂହାସନ ଉଠିଲା ପରେ ଆମର ନବମ ହରିବୋଲଟି ପକାଇବୁ। ଏବଂ ରଥର ସମ୍ପୂର୍ଣ୍ଣ ଭାଗ ଯେତେବେଳେ ପ୍ରଭା ସିଂହାସନ ରଥ ଉପରକୁ ଉଠିଥାଏ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରି ରହିଥାଉ। ଆଜ୍ଞାମାଳ ଆସି ପହଞ୍ଚି ସାରିବା ପରେ ତିନି ଗୋଟି ରଥ ସିଂହଦ୍ୱାରକୁ ଭିଡ଼ା ହୋଇଥାଏ।
ଆମେ ରବି ଭୋଇଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଆଜି ନବମ ହରିବୋଲଟି ପଡ଼ିଛି ଏବଂ ସିଧାସଳଖ ଭାବେ ରଥ ଉପରକୁ କଳସ, ଓଲଟ ଶୁଆ ଏସବୁ ଉଠାଯାଇଛି ଭୋଇ ସେବାୟତମାନଙ୍କ ଦ୍ୱାରା। ସେପଟେ ପ୍ରାୟତଃ କହିପାରିବା ପୂର୍ଣ୍ଣାଙ୍ଗ ହୋଇସାରିଛି ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଏବଂ କେବଳ ବାକି ରହିଛି ଯାହାକି ଆଜ୍ଞାମାଳକୁ ବାକି ରହିଛି। ସେପଟେ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ହେଲେଣି, ସେବାୟତଠୁ ଆରମ୍ଭ କରିକି ଶ୍ରଦ୍ଧାଳୁ ସିଏ ମଧ୍ୟ ପ୍ରସ୍ତୁତ ହେଲେଣି। କେତେବେଳେ ଭକ୍ତ ଭଗବାନଙ୍କର ବଡ଼ଦାଣ୍ଡରେ ମିଳନ ଘଟିବ, ଯାହାକୁ ନେଇକି ଏବେ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହେଲାଣି।